ଦେଖନ୍ତୁ, ମୋ ଭାଇ ହଠାତ୍ ମାନେ ଆମେ ମୋ ପୁଅ ଖାଇଲା ଭିତରେ, ଇଏ ଦୁଇ ଜଣ ଖାଇଲା ଭିତରେ ହିଁ ସେ ପଳେଇ ଆଇଲା। ମୁଁ ବି ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ କ'ଣ ପାଇଁ ନା ତା ପୁଅ ମାନେ ମୋ ପୁତୁରାର ପାଇଁ ଚାଉମିନ ରୋଲ୍ ନେବା ପାଇଁ। ତ ସେଇଠି ହିଁ ମୋ ଭାଇ ଭେଟ ହେଇଗଲା। କହିଲା, ମୁଁ 20 ତାରିଖ ବୈଷ୍ଣୋଦେବୀ ପଳେଇବି ଆଉ ତୋ ଘରକୁ ଯିବି, ତୋ ପୁଅର ଅଷ୍ଟମୀ ସାର୍ଟ ପ୍ୟାଣ୍ଟ ତାକୁ ନେଇକି ଯିବାକୁ ପଡ଼ିବ ମୋତେ କଟକ ଆଣିବାକୁ। ମୁଁ କହିଲି, ନାଇଁ ନାଇଁ, ମୋତେ ପଇସା ଦେଇଦେବୁ, ମୁଁ ନେଇ ଆସିବି। ଏମିତି ଆମ ଭାଇ ଭଉଣୀ ଭିତରେ ଡିସ୍କସନ୍ ଥିଲା। ତ ଦେଖନ୍ତୁ, ଇଏ ମୋର ଗୋଟେ ବୋଲି ଭାଇ, ତାକୁ ଆଶୀର୍ବାଦ କରନ୍ତୁ ଭଗବାନ, ସମସ୍ତଙ୍କ ଆଶୀର୍ବାଦ ତା ପାଇଁ ଥାଉ ଆଉ ସେ ଖୁସିରେ ରହୁ। ଆକ୍ଚୁଆଲି କ'ଣ ହେଲା କି ସେ ବିରକ୍ତ ହେଉଛି, କାରଣ ସମସ୍ତେ ମାନେ ଲାଇଫ୍ ଲାଇନ୍ରେ ଆସିବାକୁ ଭଲ ପାଆନ୍ତିନି ନା, ସେ କିଛିଟା ପ୍ରାଇଭେସି ଦରକାର। ତ ସିଏ ଭିଡ଼ିଓରେ ଆସିବା ପାଇଁ ମାନେ ତାକୁ ପସନ୍ଦ ନୁହଁ। ସେ ମୋତେ ଚିଚିଡ଼ି ହେଉଥାଏ, ମୁଁ ଟିକେ ଟିକେ ଲୁଚିକି ତାଠୁ କ୍ଲିପ୍ ନେଇଯାଇଥାଏ। ତ ସେ 20 ତାରିଖ ବୈଷ୍ଣୋଦେବୀ ପଳେଇବ ଫ୍ଲାଇଟ୍ରେ। ମୁଁ ମୋ ପୁଅ ପାଇଁ ସେ ବ୍ୟସ୍ତ ହେଉଥିଲା। ମୁଁ କହିଲି, ମୋତେ ପଇସା ଦେଇଦେବୁ। ଏମିତି ଆମ ଭିତରେ, ଭାଇ ଭଉଣୀ ଭିତରେ ଡିସ୍କସନ୍ ଚାଲିଥିଲା।
ପାଖରେ ବୁଲେ।
ଆଗେ କିନ୍ତୁ ବହୁତ ବହୁତ ଲୋକ ଆମେ ଖାଉଥିଲୁ, ଏବେ କେତେ ଫାଙ୍କା ହେଇଗଲାଣି। ଆଗେ ଦେଇପାରୁନଥିଲୁ। ସେ ଦିନ କୁଆଡ଼େ ଗଲାଣି। ଯେତେବେଳେ ସେତେବେଳେ ପଳେଇ ଆସୁଥିଲୁ, ଖାଇବୁ, ଏଠି ଫଟୋ ଉଠେଇବୁ। ଉତ୍ତମ ଭାଇ ବି କୁଆଡ଼େ ଚାଲିଗଲେ।
रास्ता मालूम न तेरा, नाम पता मालूम न, रास्ता मालूम न तेरा, नाम पता मालूम। कैसे मेरे प्यार ने तुझको ढूंढा, क्या मालूम। सीधी तेरे पास, सीधी तेरे पास मैं अखियाँ मीचे मीचे आ गई। सात समुंदर, सात समुंदर पार, मैं तेरे पीछे पीछे आ गई, मैं तेरे पीछे पीछे आ गई। ओ जुल्मी मेरी जान, तेरे कदमों के नीचे आ गई। सात समुंदर पार, मैं तेरे पीछे पीछे आ गई, मैं तेरे पीछे पीछे आ गई। ला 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 ला
ତ ଶେଷରେ ଏଇଠିକି ଆମେ ଘରେ ପହଞ୍ଚି ଗଲୁଣୁ। ତ ଦେଖନ୍ତୁ, ମୋ ଗୋଡ଼ ମୁଦି ମାନେ ଯେଉଁଟା ପିନ୍ଧିଥିଲି ସେଇଟା ରଫ୍ ହେଇଯାଇଛି। ସେଇଟା ମୁଁ ଏକ୍ସଚେଞ୍ଜ କରିକି ଏଇଟା ଆଣିଲି। ଏଇଟା ହେଉଛି 340 ଟଙ୍କା, ଆଉ ପୁରୁଣାକୁ ମାଇନସ୍ କରିକି ଏଇଟା କ'ଣ ବାକି ନେଲା। ତ ଦେଖନ୍ତୁ, ପୁରା ସିମ୍ପଲ୍ ଆଣିଲି। ଆଉ ଦେଖନ୍ତୁ, ଆଉ ଏଇଟା ସେ ଭେରାଇଟି, ଶ୍ରୀରାମ ଭେରାଇଟି ଷ୍ଟୋରରୁ ସେ ଝିଅ ଆମ ଏଇ ଆମ ଶାଶୁଘର ସାହିର, ତ ତା ପାଖରୁ ଏଇଟା ଆଣିଲି। ସିଏ ବି ଆମକୁ ଫ୍ରୁଟି ଦେଲା। ତ thank you, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି।
ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ପାଇଁ ଏତିକି, ଭିଡ଼ିଓଟି ଲମ୍ବା ହେଇଯିବ। ତ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।